ଶ୍ରଦ୍ଧା ସହକାରେ ଏ କଥା ଶ୍ରବଣ କରିବାକୁ ହବ। କୃଷ୍ଣ କୃଷ୍ଣ କଥା ଅଭିନ୍ନ ମାନେ ଭିନ୍ନତା ଅଛି କିଛି? କୃଷ୍ଣ କୃଷ୍ଣ କଥା ଭିତରେ ଭିନ୍ନ ନା। ଯତ୍ର ଗାବନ୍ତି ମଦ ଭକ୍ତା, ହଁ, ତତ୍ର ତିଷ୍ଠାମି ନାରଦ, ଏଇଟା କଥା ଅଛି ନା? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ଚ, ଏ କଥା ଭଗବାନ କହୁଛନ୍ତି ନା? ହଁ, ନାରଦ ଯୋଉଠି ମୋର ଭକ୍ତ ପ୍ରେମରେ କଥା କୀର୍ତ୍ତନ କରନ୍ତି, ମୋର ସଂକୀର୍ତ୍ତନ হয়, ମୁଁ ସେଇଠି ଥାଏ। ତାହେଲେ କୃଷ୍ଣ ଆସୁଛନ୍ତି, କୃଷ୍ଣ ଉପସ୍ଥିତ ଅଛନ୍ତି, ତମକୁ ନିଦ ମାରୁଛି? ଆଉ କିଏ ଅଛି? ହଁ, କିଏ କହ ଭାଇ, କାହିଁ ଚାହୁଁନା କଣ କହୁଛ? ବୁଝିପାରୁଛ? ସାବଧାନ ହେବାକୁ ପଡେ ବାବା। ହଁ, ଭଗବାନଙ୍କ ସମକ୍ଷରେ ଏସବୁ ଚଳିବ ନା, ଅପରାଧୀ ତୁମେ ହେଉଛ, ବୁଝିପାରୁଛ? ହେଉଛି ଅପରାଧ, ସେବା ଅପରାଧ, ବୁଝିପାରୁଛ? ଏସବୁ କଥା ଅଛି ଆମର, ନାନା ପ୍ରକାର ଅପରାଧର କଥା ଅଛି ଆମର। ତେଣୁ ଅପରାଧରୁ ମୁକ୍ତ ହେବା ପାଇଁ ପଡ଼େ, ବୁଝିପାରୁଛ? ଅପରାଧୀ ହେଇଗଲେ ହବ ନା, ଚଳିବ ନା, ନର୍କକୁ ବା ଫିଟେଇ ଅପରାଧୀ ହେଲେ। ଠିକ କର୍ତ୍ତ ଯୁଆଡ଼େ କାଟିବ ସେ କାଟିବ, ସେଆଡ଼େ ଇଆଡ଼ୁ କାଟିବ, ଇଆଡ଼େ କାଟିବ, କାଟିବ। ଇଏ ଯଦି ଅମୃତ ପରିବେଷଣ କରାହଉଛି, ୟାକୁ ଯଦି ଶ୍ରଦ୍ଧା ସହକାରେ, ଧ୍ୟାନ ସହକାରେ, ଶ୍ରୁତି ପଟେ କର୍ଣ୍ଣରନ୍ଧ୍ର ଦେଇକରି ଏ ଅମୃତକୁ ପାନ ନ କରିବ ତୁମେ, ତାହେଲେ ଅପରାଧ ହେଲାଣି, ନର୍କକୁ ବା ଫିଟେଇଲନି, ପୁଣି ଉଲ୍ଟା କାମ କରିଦେଲାଣି ଏଇଟା। ସେଥିପାଇଁ ଆମକୁ ସାବଧାନ ହେବା ପାଇଁ ପଡ଼ିବ। ହଁ, ସେଇ କଥାଟା କୁହାଯାଉଛି। ତାତ୍ପର୍ଯ୍ୟ ହେଉଛି ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ ଗନ୍ଧବାୟୁ ବାୟୁ କେବଳ ଶ୍ରୌତପନ୍ଥାର ବିଷୟ, କେବଳ ଶ୍ରବଣର ବିଷୟ। ଏଟା ବେଦ ପ୍ରତିପାଦିତ ତତ୍ତ୍ୱ ହେଉଛି। ତାଦୃଶ ବେଦବାୟୁ ଆମନାୟ ସୂତ୍ରରେ ଶ୍ରୀ ଗୁରୁଦେବଙ୍କର ଓ ସାତ୍ୱତ ଗଣଙ୍କର ମୁଖରୁ ଅଭିବ୍ୟକ୍ତ ହେଇ ଭାଗ୍ୟବାନ ଜୀବଙ୍କର ହୃଦୟରେ ଯାଇ ପ୍ରବେଶ କରେ, କର୍ଣ୍ଣ ଦେଇକିରି ପ୍ରବେଶ କରେ। ଇଟା ବାୟୁ ସୁଗନ୍ଧ ବହନ କରେ ନା ନା, ଏବଂ ନାସା ତାହା ଗ୍ରହଣ କରେ। ସାଧୁ ମୁଖ ବିଗଳିତ ସେ ହରିକଥା ଉଚ୍ଚାରିତ ହେଲେ ତାହା ହିଁ କର୍ଣ୍ଣରନ୍ଧ୍ର ଦେଇ ହୃଦୟରେ ପ୍ରବିଷ୍ଟ হয়, ବୁଝୁଛ ନା? ତାହେଲେ ମଧୁର ରସାଶ୍ରିତ ଜୀବର ସୁପ୍ତ ହ୍ଲାଦିନୀ ଶକ୍ତି ଉନ୍ମେଷିତ হয়। হ্যাঁ, সেই କାଳରେ ଜୀବ ମହାଭାବ ସ୍ୱରୂପ ହ୍ଲାଦିନୀ ସାର ସମ ବେତା ମଧୁର ରସରାଷ୍ଟ୍ର ବିଗ୍ରହ ଯେ ଶ୍ରୀମତୀ ବୃଷଭାନବୀ ଦେବୀ ତାଙ୍କର ଚରଣ ତଳରେ ପତିତ ହୁଅନ୍ତି ଏବଂ ତାଙ୍କର ଆଜ୍ଞାନୁବର୍ତ୍ତିନୀ ସେବାରେ ରୁଚିଯୁକ୍ତ ହେଇ ସଚିଦାନନ୍ଦ ବିଗ୍ରହ ନିତ୍ୟ ସୁଖ ବୋଧ ତନୁ ଶ୍ରୀକୃଷ୍ଣଙ୍କ ସେବାରେ ନିତ୍ୟକାଳ ନିଯୁକ୍ତ ହୁଅନ୍ତି। ଏ ଫଳ ହେବ ଏଇଟା। ୟା ଯଦି ନ ହେବ ତାହେଲେ କେମିତି ସେବା କରିବ ତୁମେ? କି ସେବା କରିବ? ମାୟା ସେବାରେ ତୁମ ଦିନ ଯାଉଛି, ଆଉ ସେଥିପାଇଁ ଆଉ କୃଷ୍ଣ ସେବା କାହିଁ କୋଉଠି ହବ? ହଁ, କୃଷ୍ଣ ସେବା ହେଇପାରିବ ନା, ବୁଝିପାରୁଛ? ରସ ବିଷ ବିଗ୍ରହ ରସରାଜ ଶ୍ରୀକୃଷ୍ଣ ତାହାଙ୍କୁ ମୁହୂର୍ତ୍ତକ ଲାଗି ମଧ୍ୟ ଇତର କାର୍ଯ୍ୟ ବା ଇତର ଧ୍ୟାନ କରିବାକୁ ଅବସର ଦିଅନ୍ତି ନା। ଯାହାର ଏଇଟା ଯାହାର ହବ, ଏଇଟା ହବ ନା, ତାର ଇତର କାର୍ଯ୍ୟ, ଇତର ଧ୍ୟାନ, ଇତର ଚିନ୍ତା ଏଗୁଡ଼ାକ ସବୁ ହେଇପାରିବ ନା। କୃଷ୍ଣ ସେ ଅବସର ଦେବେ ନା। ଆମର ଏଇଟା ହଉନି, ତେଣୁ ଆମର ଇଏ ଇତର ଜିନିଷ ଗୁଡ଼ାକ ହେଇଯାଉଛି, ବୁଝିପାରୁଛ? ଇ ତାତ୍ପର୍ଯ୍ୟ ହେଲା। ଏ ପ୍ରକାର ଭକ୍ତ ବା ଜୀବ ତାଙ୍କର ସେବା କ୍ଷଣକାଳ ଲାଗି ପରିହାର ମଧ୍ୟ କରନ୍ତି ନା, ପ୍ରତି ମୁହୂର୍ତ୍ତ ଏ ପ୍ରେମମୟୀ ସେବାରେ ସେ ନିଯୁକ୍ତ ଥାନ୍ତି। ଶ୍ରୀକୃଷ୍ଣ ସେବା ବ୍ୟତୀତ ଭକ୍ତ ଜୀବଙ୍କର ଅନ୍ୟ କୌଣସି ନିତ୍ୟାବୃତ୍ତି ନଥାଏ। ହଁ, ଥାଏ କୃଷ୍ଣାର୍ଥେ ଅଖିଳ ଚେଷ୍ଟିତ। ହଁ, ସମସ୍ତ ପ୍ରକାର ଚେଷ୍ଟା କୃଷ୍ଣାର୍ଥେ କରୁଥାନ୍ତି ସେମାନେ। ପ୍ରେମଦାସ ଶ୍ରୀହରି ମଧ୍ୟ କ୍ଷଣକାଳ ଲାଗି ଏ ପ୍ରକାର ଭକ୍ତଙ୍କ ହୃଦୟ ପରିତ୍ୟାଗ କରନ୍ତି ନା। ତେଣୁ ଶ୍ରୀମଦ୍ ଭାଗବତ ସ୍କନ୍ଧରେ କୁହାଯାଇଛି ସେଇ ବ୍ରହ୍ମବାକ୍ୟ, ତ୍ୱଂ ଭକ୍ତି ଯୋଗ ପରିଭାବିତ ହୃତ୍ ସରୋଜ ଆଶସେ ଶ୍ରୁତେ କ୍ଷୀତ ପଥୋ ନନୁନାଥ ପୁଂସାଂ ଯଜ୍ଜଦଧିୟାତେ ଉରୁଗାୟୋ ବିଭାବୟନ୍ତି ତତ୍ତଦ ବପୁଃ ପ୍ରଣୟସେ ମଦନୁ ସଦନୁଗ୍ରହାୟ। ଏ କଥା ପୁଣି ବ୍ରହ୍ମା କହୁଛନ୍ତି।
ଶରଣାଗତ ବ୍ରହ୍ମା ଭଗବାନଙ୍କୁ କହୁଛନ୍ତି, ହେ ନାଥ, ଆପଣ ଭକ୍ତମାନଙ୍କର ଶ୍ରବଣ ଆଉ ନୟନ ପଥରେ ସର୍ବଦା ବିହାର କରନ୍ତି। ସେମାନଙ୍କର ଭକ୍ତି ଯୋଗ ପୂତ ହୃଦୟ କମଳରେ ଆପଣ ସତତ ଅବସ୍ଥାନ କରନ୍ତି। ସେଇ ପୁଣ୍ୟ ଶ୍ଲୋକ ଭକ୍ତବୃନ୍ଦ ସ୍ୱ ସ୍ୱ ସିଦ୍ଧ ଦେହ ଭାବଗତ ଭାବନା ଅନୁଯାୟୀ ହୃଦୟରେ ଆପଣଙ୍କର ଯେଉଁ ନିତ୍ୟ ରୂପ ସକଳ ବିଭାବନା କରନ୍ତି, ସେମାନଙ୍କ ପ୍ରତି ସଦୟ ହୋଇ ଆପଣ ଆପଣଙ୍କର ସେଇ ସେଇ ସ୍ୱରୂପ ପ୍ରକଟ କରନ୍ତି। ଭକ୍ତିଚ୍ଛା ଉପାତ ରୂପାୟ ସେଥିପାଇଁ କୁହାଯାଇଛି। ଭକ୍ତ ଇଚ୍ଛାରେ ଭଗବାନ ରୂପ ପ୍ରକଟ କରନ୍ତି। ପକ୍ଷାନ୍ତରେ ତାଦୃଶ ଐକାନ୍ତିକ ଭକ୍ତଜନମାନେ ନିଜ ନିଜ ନିତ୍ୟ ସିଦ୍ଧ ଭାବାନୁରୂପ ଯେଉଁ ଯେଉଁ ସ୍ୱୀୟ ବପୁର ବିଷୟ ବିଭାବନା କରନ୍ତି, ସେମାନଙ୍କର ସେଇ ସେଇ ଅନ୍ତଶ୍ଚିନ୍ତିତ ସିଦ୍ଧ ଦେହ ପ୍ରକୃଷ୍ଟ ରୂପରେ ଆପଣ ସେମାନଙ୍କୁ ପ୍ରଦାନ କରନ୍ତି। ନାଇଁ, କଣ ବୁଝିପାରୁଛ କଥା ନା? କଣ ଇଚ୍ଛା କରନ୍ତି ସେମାନେ? ନିଜ ନିଜ ନିତ୍ୟ ସିଦ୍ଧ ଭାବାନୁରୂପ ଯେଉଁ ଯେଉଁ ସ୍ୱୀୟ ବପୁର ବିଷୟ ବିଭାବନା କରନ୍ତି, ସେମାନଙ୍କର ସେଇ ସେଇ ଅନ୍ତଶ୍ଚିନ୍ତିତ ସିଦ୍ଧ ଦେହ ପ୍ରକୃଷ୍ଟ ରୂପରେ ଆପଣ ହିଁ ସେମାନଙ୍କୁ ପ୍ରଦାନ କରନ୍ତି। ଏଇଟା କଥା ଦେଖି, ଯୋଉ ଭାବରେ ଯୋଉ ବପୁରେ ଯୋଉ ଭାବରେ ଯେମିତି ଭଗବାନଙ୍କର ସେବା କରିବ, ଭଗବାନ ସେଇ ବପୁ ବା ସେଇ ଭାବ ସହିତ ସେଇ ବପୁ ପ୍ରଦାନ କରନ୍ତି। ଏଇଟା କଥାଟା କଣ ଆମର ରହିଲା ଯେ ଅବଶ୍ୟ ପାଞ୍ଚ ମୁଖ୍ୟ ରସ ଅଛି। ହଁ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ହଁ, ପଞ୍ଚମୁଖ୍ୟ ରସ ଅଛି, କିନ୍ତୁ ମହାପ୍ରଭୁଙ୍କର ଇଏରେ ଶାନ୍ତଟାକୁ ବାଦ ଦିଆହେଇଛି। ଚାରି ଭାବ ଭକ୍ତି ଦିଆ ନା ଯାଉ ହୁଆ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ବୁଝିପାରିଲ? ତେଣୁ ଏଇ ଚାରି ଭାବ ମହାପ୍ରଭୁଙ୍କର କଥା ରହିଗଲା। ଏଇ ଚାରି ଭାବରୁ ଯିଏ ଯୋଉ ଭାବନାରେ ବି ଭାବନା ହଉଛି, ଯୋଉ ରସ ସମ୍ବନ୍ଧରେ ସମ୍ବନ୍ଧିତ ହେବାକୁ ଇଚ୍ଛା ହିଁ କରୁଛି, ଆଉ ତଦ୍ରୂପ ବପୁ ଧାରଣ କରି ଭଗବାନଙ୍କ ସେବା କରିବାକୁ ଇଚ୍ଛା ହିଁ କରୁଛି, ଭଗବାନ ତାଇ ପ୍ରଦାନ କରନ୍ତି।